ଡ୍ରୋନ୍ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଭାରତୀୟ ନୌସେନା। ଆରବ ସାଗରରେ 3 ଯୁଦ୍ଧ ଜାହାଜ ମୁତୟନ, ଯାଞ୍ଚ ଆରମ୍ଭ। ଇରାନ ଉପରେ ସନ୍ଦେହ। ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ଫାଲର ଜଳାବତରଣ। ଭାରତୀୟ ନୌସେନାରେ ସାମିଲ ହେଲା କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ୱାରସିପ୍। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ଆଜିଠାରୁ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ। 30 ଜିଲ୍ଲାରେ ନ୍ୟୋତା ଦେଉଛନ୍ତି 31 ଟିମ୍। ମହାପ୍ରଭୁ ଲିଙ୍ଗରାଜଙ୍କୁ ପରିକ୍ରମା ପ୍ରକଳ୍ପ ଉତ୍ସବକୁ ନିମନ୍ତ୍ରଣ। ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ଦେଲେ ନିମନ୍ତ୍ରଣ ପତ୍ର। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମାରୋହକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦେଲେ ଶ୍ରୀମନ୍ଦିର ସେବାୟତ। ବିଜେଡି ପାଳୁଛି 27ତମ ପ୍ରତିଷ୍ଠା ଦିବସ। ଦଳ ପକ୍ଷରୁ ଆୟୋଜିତ ହୋଇଛି ଶୋଭାଯାତ୍ରା, ଗଣଦୌଡ଼, ରକ୍ତଦାନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ୟୁଟ୍ୟୁବର କାମିଆ ଜାନିଙ୍କ ଗିରଫ ଦାବି। କାମିଆଙ୍କୁ ଶ୍ରୀମନ୍ଦିର ପ୍ରବେଶ ବିରୋଧରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜଗନ୍ନାଥ ପ୍ରେମୀଙ୍କ ଧାରଣା। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଶ୍ରଦ୍ଧାଞ୍ଜଳି ଦିବସ ପାଳିବ କଂଗ୍ରେସ। ଜାନୁଆରୀ 2ରେ କ୍ୟାଣ୍ଡେଲ ଯାତ୍ରା ସହ ନୀରବ ପ୍ରାର୍ଥନା କରିବେ କଂଗ୍ରେସ କର୍ମୀ। କର୍ଣ୍ଣାଟକରେ କରୋନା ଭୟ। ରାଜ୍ୟରେ 125 ପଜିଟିଭ୍ ଚିହ୍ନଟ, 3 ମୃତ। ମୁକାବିଲା ପାଇଁ କ୍ୟାବିନେଟ୍ ସବକମିଟି ବୈଠକ ଡାକିଲେ ସରକାର। ବକ୍ସିଂ ଡେରେ ସେଞ୍ଚୁରିୟନରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ମ୍ୟାଚ୍। ଟସ୍ ହାରି ଟିମ୍ ଇଣ୍ଡିଆର ବ୍ୟାଟିଂ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ କୋହଲି।